ଗୋଟେ ଶୁଭ ଦିନ ଆକ୍ଚୁଆଲି କହିବାକୁ ଗଲେ।
I love you.
I love you.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼ିକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସୋମବାର, ସୋମବାରକୁ ଆଜି ଠାକୁରଙ୍କର ଗୋଟେ ପବିତ୍ର ଦିନ, ଗୋଟେ ଶୁଭ ଦିନ ଆକ୍ଚୁଆଲି କହିବାକୁ ଗଲେ। ମାଆଙ୍କର ଆଉ ବାବାଙ୍କର ଆଜି କ'ଣ ବାହାଘର ହେଇଥିଲା, ଶୀତଳ ଷଷ୍ଠୀ ଯେଉଁ କୁହନ୍ତି। ଆଜି ପବିତ୍ର ଶୀତଳ ଷଷ୍ଠୀକୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଦର୍ଶନ କରିଦେଇକି ଆସିଲା ପରେ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ବାହାରି ଯିବା ମନ୍ଦିର। ଚାଲନ୍ତୁ ଯିବା, ଖରା ଯେଉଁ ରେଟ୍ରେ ହେଉଛି, ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ଯାଇକି ଆସିବା।
ସର୍ବମଙ୍ଗଳ ଭବନ୍ତୁ। ନମଃ ଶିବାୟ ମହାଦେବାୟ। ପଞ୍ଚଦଶ ପାରିଧ୍ୟା କର୍ମ ସର୍ବମଙ୍ଗଳାୟ ସର୍ବବାଧାବିଘ୍ନରିଷ୍ଟଖଣ୍ଡନତୁ ସର୍ବମଙ୍ଗଳାୟ ନମଃ ଶିବାୟ ମହାଦେବାୟ ମୃତ୍ୟୁଞ୍ଜୟ ମହାରୁଦ୍ରାୟ ସର୍ବମଙ୍ଗଳାୟ। ଓಂ ନମଃ ଶିବାୟ ମହାଦେବ ମୃତ୍ୟୁଞ୍ଜୟ ମହାରୁଦ୍ରାୟ ସର୍ବମଙ୍ଗଳାୟ। ଓಂ ସର୍ବମଙ୍ଗଳାୟ।
ଫ୍ରେଣ୍ଡସ୍, ଫାଇନାଲି ଏବେ ପୂଜା ସରିଗଲା। ଆଉ ପୂଜା ସାରି ଦେଇକି ଏବେ ଚାଲନ୍ତୁ ଯିବା ଘରକୁ। ମାମା ୱେଟ୍ କରିଛି, ଆଉ ଚାଲନ୍ତୁ ଯାଇକି ତାକୁ ଦେଖାହେବା। ଆଉ ସୋ ମାମା ଏଇଠି ମୋ ପାଇଁ ଚୂଡ଼ା, କଦଳୀ, ଦହି ଆଉ ନଡ଼ିଆ କରିଦେଇଛି, ମୁଁ ଏଇନା ଖାଇଦେଉଛି। ମାମା ମୋର ଏଇଠି।
ମୁଁ ଆଉ ହସିବିନି ତ।
ହଉ, ହସେ ଟିକେ।
କେବେ?
ହଉ ହଉ, ହସେ, ହଉ।
ନା, କେବେ ହସିବିନି।
I love you.
I love you.
So ମାମାର ଚୂଡ଼ା କଦଳୀ ନଡ଼ିଆ ଚକଟାଟା ପୁରା ଅଲଗା ପ୍ରକାର। ତ ସେଇଥିପାଇଁ ସୋମବାର ସେ ମୋ ପାଇଁ ଚୂଡ଼ା କଦଳୀ ନଡ଼ିଆ ଚକଟି ଦିଏ। ମୁଁ यहाँ पे खा के हम जाते इस घर को। ସେପଟେ ସବୁ ମନ୍ଦିରରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି, ସବୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବରଯାତ୍ରୀ ହେବ, ତାପରେ କ'ଣ କ'ଣ ସବୁ ହେବ, ପୁରା ଇଣ୍ଟରେଷ୍ଟିଂ ଜିନିଷ ସବୁ ହେବାର ଅଛି। ତ ଚାଲ ଶୀଘ୍ର ଶୀଘ୍ର ଖାଇଦେଇକି ଯିବା ଘରକୁ। ଆଉ Stay tuned, guys. Good evening to all of you guys. ଆଉ ସିଆଡ଼ୁ ମାମା ପାଖରୁ ଆସିକି ଆକ୍ଚୁଆଲି ଖରା ବହୁତ ଜୋରସେ ହେଉଥିଲା, ତ ଯାଇଲି ଗଲି ଆସିଲି, ତ ହାଲିଆରେ ଶୋଇ ପଡ଼ିଥିଲି। ତ ଏବେ ଟାଇମ୍ ହେଇଗଲାଣି 5:30। ଆଉ ମନ୍ଦିରରେ ଆମର ପୂଜା ଷ୍ଟାର୍ଟ ହେଇସାରିଲାଣି। ପୂଜା ଇନ୍ the sense କେତେ ସୁନ୍ଦର ସୁନ୍ଦର ସବୁ ଗୀତ ବାଜୁଛି, ମାନେ ପୁରା ଅଲଗା ପ୍ରକାର, ଯେମିତି ଘରର କାହାର ଗୋଟେ ବାହାଘର ହେଉଛି। ତ ଚାଲନ୍ତୁ ଯିବା ଦେଖିବା ମନ୍ଦିର, ମନ୍ଦିରକୁ ଯିବା। ମନ୍ଦିର କେମିତି କ'ଣ ସଜା ହେଇଛି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖିବେ କେମିତି କ'ଣ ସଜା ହେଇଛି କ'ଣ ନାହିଁ। ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ ସୁନ୍ଦର ସେ ପୁରା ସଜା ହେଇଛି ବେଦୀଟା। ତ ମୋତେ ବହୁତ ହି ସୁନ୍ଦର ଲାଗିଲା। ତ ଆଉ କିଛି ମୁହୂର୍ତ୍ତ ଭିତରେ ଠାକୁର ବାହାରି ଯିବେ, ମାନେ ତାଙ୍କ ବରଯାତ୍ରୀ ଯେଉଁ କୁହନ୍ତି ଯେମିତି, ଆଉ କିଛି ମୁହୂର୍ତ୍ତ ଭିତରେ ବାହାରି ଯିବେ। ତ ନନାଙ୍କୁ ଆମେ ପଚାରିକି ଆସିଲୁ, ତ ସେ କହିଲେ 7ଟା କିମ୍ବା 7:30 ଭିତରେ। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇକି ଆମେ ବି ଟିକେ ରେଡ଼ି ରାଡ଼ି ହେଇଯିବା ଆଉ ବରଯାତ୍ରୀ ଯିବାଙ୍କ ପାଇଁ। ଆଉ ଠାକୁରଙ୍କ ବରଯାତ୍ରୀ ମାନେ ପୁରା ଅଲଗା ପ୍ରକାର ମଜା। ଆଉ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବରଯାତ୍ରୀ ପାଇଁ ସବୁ ପୁରା ରେଡ଼ି ରାଡ଼ି ସମସ୍ତେ, ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି ଏଠି ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଠାକୁର ଏଇପଟେ ଆସିବେ। ତ ଏଇଟା ଆମର ଧୁଆ ହେଉଛି ଏବେ, ଦେଖିପାରୁଥିବେ, ମମ୍ସ ଅନ୍ ପ୍ରୋସେସ୍। ଠାକୁର ଏଇପଟେ ଗଳି ଦେଇକି ଆସିବେ ଆଉ ସେଇପଟ ଗଳି ତ ଅଲରେଡ଼ି ଧୁଆ ହେଇ ସାରିଲାଣି, ଆପଣ ଦେଖିପାରୁଥିବେ। ଠାକୁର ଆସିବେ ବୋଲି ସମସ୍ତେ ପୁରା ଫୁଲ୍ ପ୍ରିପାରେସନ୍। ତ ମୁଁ ଏବେ ଘର ବି ଓଳେଇ ବି ସାରିଲିଣି। ତ ଚାଲନ୍ତୁ ସନ୍ଧ୍ୟା ଦେଇକି ଆମେ ବାହାରି ଯିବା। ଆଉ ଆଉ କିଛି ମୁହୂର୍ତ୍ତ ଭିତରେ ଆମର ଆରମ୍ଭ ହେଇଯିବ ବରଯାତ୍ରୀ। ଆଉ ଚାଲ। ହିରୋଇନ ମସ୍ତ।
ମୋ ସୁନ୍ଦରୀ ସୁପର ମମ୍ ପୁରା ରେଡି। ସଜା ହବ ନା ନାହିଁ? ସେଇଆ ସେଇଆ। ତମେ ତ ଅଛ ଆଗେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଠାକୁର ଘରେ ଘରେ ସବୁ ବୁଲୁଛନ୍ତି। ତ ଆମର ଏବେ ଏଇପଟେ ଘରକୁ ଆସିବେ। ତ ଚାଲନ୍ତୁ ଯିବା ତାଙ୍କ ପାଇଁ ବନ୍ଦାଣ ଥାଳି, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ବନ୍ଦାଣ ଥାଳି ଚାଲନ୍ତୁ ତାଙ୍କୁ ସଜାଡ଼ି ଦେବା। ମୁଁ ପୁରା ଦୌଡ଼ିକି ଆସିଛି, ଯେମିତି ସେ ସେପଟକୁ ଯାଇଛନ୍ତି, ମୁଁ ପୁରା ଦୌଡ଼ିକି ଏପଟକୁ ଆସିଛି ବନ୍ଧନ ଥାଳି ସଜାଡ଼ିବା ପାଇଁ। କ'ଣ ପାଇଁକି ସେପଟ କଲୋନୀ ବୁଲି ସାରିଲା ପରେ ରାଉଣ୍ଡ ମାରି ସାରିକି ଏପଟ କଲୋନୀକୁ ହିଁ ଆସିବେ। ତ ନୂଆ ଲୁଗା ଆଉ ଥାଳିରେ ଫୁଲ, ଦୀପ ଆଉ ଦୁବ ବରକୋଳି ପତ୍ର ଆଉ କ'ଣ ଚାଉଳ, ଏଇଟା ଚାଲନ୍ତୁ ସଜାଡ଼ି ଦେବା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଦୀପ ସଜାଡ଼ି ଦେଲି ଆଉ ଫୁଲ ଆଣିବାକୁ ଯାଇଛନ୍ତି ଆଉ ଚାଉଳ ବି ଆଣିବାକୁ ଯାଇଛନ୍ତି। ତ ଚାଲନ୍ତୁ ସଜାଡ଼ି ଦେବା, ଠାକୁର ବି ପଳେଇ ଆସିବେ ଏପଟକୁ। ତ ଏଇଟା ଠାକୁରଙ୍କ ପାଇଁ ନୂଆ ଲୁଗା ଆଉ ସେଟା ଏଇଟା ପଡ଼ିବ ତାଙ୍କ ଉପରେ, ସେ ଚଢ଼ିକି ଆସିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ଥାଳି ଏବେ ରେଡ଼ି। ତ ବାବା ଆସିଲେ ଖାଲି ତାଙ୍କୁ ବନ୍ଦେଇବି ମୁଁ। ଆଉ ଚାଲନ୍ତୁ ଯିବା।
କିଏ ଦେଲା କି ମୋ ଝିଅକୁ?
ଫୁଲ ଦେଲେ ସେ ମାଗୁ ଚାଚୁ ମାନେ ଦଉଥିଲେ।
କିଏ କିଏ?
ବରଯାତ୍ରୀ।
ମତେ ତ ଦେଲେନି।
ତମେ ନଥିଲ ବା। ଏଇଠୁ ନଉନ ଏଠୁ।
ନା ନା।
ଚାଲନ୍ତୁ ଯିବା। ମାମା ଯାଇଥିଲେ ମିଟିଂକୁ, ଏବେ ଆସିଲେ। ତ ଚାଲନ୍ତୁ ମାମାକୁ ନେଇକି ଯିବା ଆଉ ବରଯାତ୍ରୀ। ତ ଫ୍ରେଣ୍ଡ, ସେପଟେ ବରଯାତ୍ରୀ ବୁଲିବା ଭିତରେ ଏପଟେ ସବୁ ନନା ବାହାଘର ପାଇଁ ସବୁ ପ୍ରିପାରେସନ୍ ସବୁ କରୁଛନ୍ତି। ଚାଲନ୍ତୁ ଯିବା। ଠାକୁର ଆସିକି ପାଖାପାଖି ହେଇଗଲାଣି। ଚାଲନ୍ତୁ ଏଇଟା ମାନେ ବିଛେଇ ଦେବା, ସିଏ ଏଇପଟେ ଆସିବେ। ଆଉ ତୁ ଆଉ କିଛି ସମୟ ରହିଯା।
ଟାଇମ୍ ଆମର ଗୁପଚୁପ ଖାଇବାର।
ଟିକେ ଫାଙ୍କା ଦିଅ।
ବରଯାତ୍ରୀ ମାନେ ଆସିଛୁ।
ଖାଲି ଗୁପଚୁପ ଗୁପଚୁପ ହେଲେ ଗହଳି ଦେଖ କେମିତି।
ଗହଳି ମାନେ ଅଲଗା ପ୍ରକାର ଗହଳି। ବରଯାତ୍ରୀ ନେଇକି ଆସିଛୁ, ଭୋଜିଟା ନ ଖାଇ କେମିତି ଯିବୁ?
ଆଇଲା।
ତ ଭୋଜିଟା ଖାଇ ଦେଇକି ଯିବୁ ଆଉ।
ଦେଖାଯାଉଛି ନା?
ସତରେ? Thank you. ଇଏ ବି ମୋ କ୍ୟୁଟ୍। Thank you. ଧନ୍ୟବାଦ। ତମେ ବହୁତ ସୁନ୍ଦର ଦେଖାଯାଉଛ। ପଡ଼ିଗଲ? କାଇଁ ପଡ଼ିଯାଉଛ? କାଇଁ ବୁଲୁଛ? ଚାଲନ୍ତୁ ଯିବା ଗୁପଚୁପ ଖାଇବା। ବଢିଆ ଗୁପଚୁପ ଖାଇ।
ସବୁ ବ୍ଲଗ ଦେଖୁଛି, ତମେ ମତେ ଗେଲ କଲନି।
ହ୍ୟାଲୋ।
ମୁଁ ତମର ଗୋଟେ ମିନିଟ କି 2 ମିନିଟ ହେଇଥିବ ଦେଖିଦେବି।
ଛାଡୁ ଛାଡୁ। ମାମା, ମାମା ଲୋ, ଖାଉ। ଟେଷ୍ଟି ଗୁପଚୁପ ହେଇଛି, ଚାଲନ୍ତୁ ଖାଇବା। ସେଇଠି ଦେଖିପାରୁଥିବେ କେତେ ପୁରା ଗହଳି, ଖାଇବା ପାଇଁ ପୁରା ଅଲଗା ପ୍ରକାର ଗହଳି। ବରଯାତ୍ରୀ ଆମେ ଏତେ ଜଣ ଆସିଥିଲୁ ବରଯାତ୍ରୀ। ସେପଟେ ଗୁପଚୁପ ପଟେ ମାଡ଼ ଗୋଡ଼, ଏପଟେ ଆଇସ୍କ୍ରିମ୍ ପଟେ ମାଡ଼ ଗୋଡ଼, ସେପଟେ ଖାଇବା ଭିତରେ ମାଡ଼ ଗୋଡ଼। ମତେ ଆପଣ ସିଏ ଖୁଆଇ ice cream, ice cream, ice cream ମିଳିଗଲା। ଫାଇନାଲି ଆଇସ୍କ୍ରିମ୍ ମିଳିଗଲା। କି ମାଡ଼ ଗୋଡ଼ କଣ! ତ ଆମକୁ ଆଇସ୍କ୍ରିମ୍ ତ ମିଳିଗଲା, କିନ୍ତୁ ଚାମଚ ମିଳିଲାନି। କେମିତି ଖାଇବୁ? କିନ୍ତୁ ଦେଲେନି, କଣ କରିବା?
ଆର ସବୁ କମ୍ପ୍ଲେନ୍, ଆଉ କଣ ହବ ତତେ? ପିଙ୍କି କଣ?
ମାମା ଯାଇକି ସେ ଠିଆ ହେଇକି କହୁଛନ୍ତି, ଶିବଙ୍କର ଆଇସ୍କ୍ରିମ୍ ଆଣେ।
ସଂଘର୍ଷ କରିକି।
ନମସ୍କାର, ମୁଁ ଆକ୍ଚୁଆଲି ସୂଚନା କେନ୍ଦ୍ରରୁ କହୁଛି। ମେରୁନ୍ କଲର୍ କୁର୍ତ୍ତି ପିନ୍ଧିଥିବା, ହ୍ୱାଇଟ୍ କଲର୍ ପ୍ୟାଣ୍ଟ ପିନ୍ଧିଥିବା
ସେ ପିଲାଟି ବ୍ୟାଗଟା
ହଜି ଯାଇଛନ୍ତି। ଯେଉଁମାନେ ଖୋଜିକି ପାଇବେ, ଦୟାକରିକି
ଆମକୁ ଜଣେଇବେ।
ସ୍ନାନ ମଣ୍ଡପ ଟିକେ ପଠାନ୍ତୁ। ତାଙ୍କ ମା ଆଉ ଭାଉଜ ବହୁତ ଅପେକ୍ଷା କରୁଛନ୍ତି।
ଆଇସ୍କ୍ରିମ୍ ସରିଗଲାଣି ଆମର।
ଆଇସ୍କ୍ରିମ୍ ସରିଗଲାଣି।
କୁଆଡ଼େ ଗଲା? ହଜିଗଲା ପୁଅଟେ ପାଇଗଲୁ, ବସିକି ଆଇସ୍କ୍ରିମ୍ ଖାଉଛି ଏବେ ସେ। ଆମେ ତ ଖୋଜୁଛୁ ପୁରା।
ଦେଖ କେତେ ଗହଳି, କେତେ ଗହଳି, ଖାଇବାକୁ ବି ଦଉନାହାନ୍ତି ଆଇସ୍କ୍ରିମ୍।
ତ ଚାଲନ୍ତୁ ଖାଇବା। ଓହୋ, ସେଠି ଏତେ ଗରମ ହେଲା ଯେ ଆମେ ପୁରା ଘରକୁ ଖାଇବା ନେଇକି ପଳେଇ ଆସିଲୁ। ସେଠି ସବୁବେଳେ ଠିଆ ହେଇକି ଖାଇ ବି ହଉନି। ଦେଖିଲେ ତ, ମୁଁ ତୁମକୁ ଆଉ କ'ଣ କହିବି? ଚାଲନ୍ତୁ ଖାଇବା। ତୁ ଖାଇବୁ? ହୁଁ, ଖାଇ ନାହିଁ, ରାଗ ହେଇଛି, ପୋଲିବ। ଖାଇ ନାହିଁ, ନୋ।
ସୋ ଫ୍ରେଣ୍ଡସ୍, ଆଜି ଦିନ ଯାକର ସବୁ ଯାହା ବି ସ୍କେଡ୍ୟୁଲ୍ ଥିଲା, ସବୁ ଆପଣଙ୍କ ସହିତ ସେୟାର କଲି। ଆଜି ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ଦେଖିବେ। ତ ଆପଣଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ମୋ ସହିତ ଏନ୍ଜୟ କରିଛନ୍ତି କି ନାହିଁ, ସେଇଟା ବି ମୋତେ ଜଣେଇବେ। ଆଉ କ'ଣ, ଆଜି ପାଇଁ ଏତିକି ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ। ତ ଦେଖା ହେବ ଆଉ ଗୋଟେ next and new and fresh ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଭଲରେ ଥାଆନ୍ତୁ ସମସ୍ତେ। Tata, bye bye, good night, sweet, take care, love you all, thanks for watching, keep supporting me.